ଆଗ ଟିକେ ସେକ ଦେବେ, ଦେଇକି ତାପରେ ତେଲଟା ମାରିବେ। ହାତରେ ଟିକେ ତେଲ ନେବେ, ଏମିତି ନେଇକି ଟିକେ ସେକ ମାରି ଦେବେ। ଏ ଚୁଲିର ନିଆଁ ଅଛି ଆମର, ଟିକେ ସେକ ଦେବେ, ଦେଇକି ଟିକେ ମାରିନେ ତେଲଟା ଭଲ ହେବ। ସେ ଦେଖ।
ତ ସାଙ୍ଗମାନେ, ଆଉ ଯିବାକୁ ପଡ଼ିବନି ଡାକ୍ତର ପାଖକୁ, ଆଉ ଖାଇବାକୁ ପଡ଼ିବନି ଡାକ୍ତର ଔଷଧ। ଏବେ ଘରୋଇ ଉପକରଣରେ ଆମେ ଆପଣଙ୍କ ପାଖକୁ ନେଇ ଆସିଛୁ ଔଷଧ। ଆଉ ଏମିତି ଘରୋଇ ଉପକରଣରେ ବନାନ୍ତୁ ଆଣ୍ଠୁ ଗଣ୍ଠି ପାଇଁ ଔଷଧ।
ବହୁତ ଦିନିଆ ପୁରୁଣା ରୋଗ ଇଏ ଭଲ ହେଇଯିବ। ଆଣ୍ଠୁ ଗଣ୍ଠି ଅଣ୍ଟା ଏସବୁ କିଛି।
ବାଡ଼ି ଘରେ ଯେଉଁ ଜଡ଼ିବୁଟି ଗଛର ଚେରମୂଳି ଆଉ ପତ୍ର ଫଳ ଯେଉଁ ଅଛି, ସେଇ ଫଳରୁ ପତ୍ରରୁ ଆମେ ମେଡ଼ିସିନ ବ୍ୟବହାର କରିପାରିବା। କିନ୍ତୁ ଆମେ ଜାଣିପାରୁନାହାନ୍ତି, ଆମେ ସବୁକିଛି ଆମ ପାଖରେ ଅଛି।
ଜୟ ଜଗନ୍ନାଥ ପିଲାମାନେ, ପୁଣି ଗୋଟେ ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ। ବନେଇମି ଗୋଟେ ଘରୋଇ ପଦ୍ଧତିରେ ଗୋଟେ ଜଡ଼ିବୁଟି ଔଷଧ, ମାନେ ଆଣ୍ଠୁ ଗଣ୍ଠି ମାନେ ଯେଉଁ ବିନ୍ଧା ବିନ୍ଧି କରୁଛି ଗଣ୍ଠି ସବୁ, ତା ପାଇଁ ଗୋଟେ ତିଆରି କରିମି ମେଡ଼ିସିନ। ଔଷଧ ପାଇଁ କ'ଣ ନେଇଛି ସାମଗ୍ରୀ, ଘରୋଇ ସାମଗ୍ରୀ, ଆସନ୍ତୁ ଆପଣମାନଙ୍କୁ ଦେଖାଇ ଦେଉଛି। ଖାଣ୍ଟି ସୋରିଷ ତେଲ 300 ଗ୍ରାମ ନେଇଛି, ଜୁଆଣି 15 ଗ୍ରାମ ନେଇଛି, ତାପରେ ଲବଙ୍ଗ ନେଇଛି 10 ଗ୍ରାମ,
ଗୋଲମରିଚ।
ଗୋଲମରିଚ ନେଇଛି 10 ଗ୍ରାମ, କଞ୍ଚା ହଳଦୀ 3 ଖଣ୍ଡ 50 ଗ୍ରାମ, ଆମର 12-13 ପାଖୁଡ଼ା ଆସୁଛି କଞ୍ଚା ରସୁଣ, ଆଉ ବାକି ଏଇଟା ହେଉଛି ଦୁଦୁରା।
12-13 ପାଖୁଡ଼ା। ଦୁଦୁରା ଫଳ।
ଦୁଦୁରା ଫଳ ନେଇଛି ଆମେ ଚାରିଟା।
ଚାରିଟା ଦୁଦୁରା ଫଳ।
ଆଉ ଏଇଠି ନେଇଛି ଆମେ ଅରଖ ପତ୍ର ନେଇଛେ।
ପତ୍ର।
7-8।
7-8ଟା ଅରଖ ପତ୍ର, ଆଉ 10 ଗ୍ରାମ କର୍ପୂର।
10 ଗ୍ରାମ। କର୍ପୂର।
କର୍ପୂର। ଏତିକି ସାମଗ୍ରୀରେ ଆମେ ବନେଇବା ଆଜି ଔଷଧ, ଜଡ଼ିବୁଟି ଔଷଧ ବନେଇବା ଆଣ୍ଠୁ ଗୁଣ୍ଠି ପାଇଁ। ଯଦି ଆପଣଙ୍କର ଆଣ୍ଠୁ ଗୁଣ୍ଠି, ଏବେ ତ ପ୍ରାୟ ବହୁତ ଲୋକଙ୍କର ବେମାର ଆସିଯାଇଛି ଆଣ୍ଠୁ ଗୁଣ୍ଠି ପାଇଁ। ଆଉ ମୁଁ ଆପଣମାନଙ୍କୁ ଆମେ ଦେଖେଇବୁ ନା ଘରୋଇ ପଦ୍ଧତିରେ ଯେଉଁ ଘରୋଇ ଆମର ଯେଉଁ ସାମଗ୍ରୀ ଥାଏ, ସେଇ ସାମଗ୍ରୀରେ ଆମେ ଔଷଧ ବନେଇକି ଦେଖେଇବୁ। ଆଉ ଥରେ ନିହାତି ଟ୍ରାଏ କରିବେ। ଯଦି ଆପଣମାନଙ୍କୁ ଆମ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଚାଲନ୍ତୁ ଏବେ ପ୍ରସ୍ତୁତ କରିବା ଔଷଧ।
ଅରଖ ପତ୍ର ଧୋଇ।
ତ ସାଙ୍ଗମାନେ, ପ୍ରଥମେ ବାପା ଏଠି ଆଉ ଅରଖ ପତ୍ରକୁ ଭଲ ଭାବରେ ଆମେ ପରିଷ୍କାର କରି ଧୋଇନେବା। ଉପରେ ତଳେ ଭଲ ଭାବରେ ପରିଷ୍କାର କରି ଧୋଇନେବା। ଆଉ ସେପଟେ ଦେଖିବା ବୋଉ ସେପଟରେ ଆମର ଯେଉଁ କଞ୍ଚା ହଳଦୀ ନେଇଥିଲେ 50 ଗ୍ରାମ, ତାକୁ ଏମିତି ଚୋପା ଛଡ଼େଇ ଦେଉଛି। ସବୁଗୁଡ଼ାକ ପରିଷ୍କାର କରି ଧୋଇନେବା ଅରଖ ପତ୍ର।
ଅଖ ଏଇଠି ବସି ଛଡ଼େଇବୁ।
ତ ସାଙ୍ଗମାନେ, ଦେଖନ୍ତୁ ଆମର ହଳଦୀ ଆମର ଏପଟେ ଛଡ଼ା ହେଇଯାଇଛି, ଦେଖିପାରୁଥିବେ। ଦେଖନ୍ତୁ, ହଳଦୀଟା ପିଓର ହଳଦୀ ଆମେ ଦେଇଛେ, କଞ୍ଚା ହଳଦୀ। ଦେଖାତେ ବୋଉର ହାତ ବି ଦେଖାତେ ହଳଦୀ ପୁରା ହେଇଛି, ଦେଖାତେ। ଛଡ଼ଉ ଛଡ଼ଉ ତାକୁ ଆମେ ଭଲ ଭାବରେ କୁଟି ନେବା। ପୁରା କ'ଣ ଖଦଡ଼ିଆ କରି କୁଟିଥିବ। ତାକୁ ଖଦଡ଼ିଆ କରିକି ଆମେ କୁଟିବା ସାଙ୍ଗମାନେ।
ଏତେ ପ୍ଲେନ୍ କରିବେନି।
ବେଶୀ ପ୍ଲେନ୍ କରିବେନି, ଖଦଡ଼ିଆ ଟାଇପ୍ର କରିକି କୁଟିବେ ତାକୁ। ତ ସାଙ୍ଗମାନେ, ଦେଖିପାରୁଥିବେ ଆମର ହଳଦୀ କୁଟି ନେଲେ, ଦେଖିପାରୁଥିବେ। ତାକୁ ଏମିତି ଖଦଡ଼ିଆ କରି କୁଟିବେ। ତାପରେ ସେଇ କୁଟୁଣାରେ ଦେବା ସେ ରସୁଣ ଯେଉଁ ରଖିଥିଲେ 10-12ଟା, ତାକୁ ଆମେ ପକେଇବା, ତାକୁ କୁଟି ନେବା ସେଇ ଖଦଡ଼ିଆ କରିକି।
ସେ ଡେଉଁଛି ଆଉ ସେ ଡେଉଁଛି। ପିଲାମାନେ, କେମିତି ମେଡ଼ିସିନଟା ବନଉଛି ପ୍ରଥମରୁ ଶେଷ ଯାଏ ଦେଖିବେ, ମଝିର କାଟିବେନି, କାହିଁକିନା କିଛି ବୁଝିପାରିବେନି। କିନ୍ତୁ ବହୁତ ଉପକାର ଜିନିଷ ଗୋଟେ ଇଏ। ଆଣ୍ଠୁ ଗଣ୍ଠି ଯଦି ବଥା କରୁଥିବ, ବିନ୍ଧୁଥିବ, ଚାଲିଲେ ନିଶ୍ଚିତ ସେ ଭଲ ହେବେ। ଥରେ ନା ଟ୍ରାଏ କରି ଦେଖନ୍ତୁ, ତାପରେ କମେଣ୍ଟ ମାଧ୍ୟମରେ ଆମକୁ ଜଣେଇବେ।
ତ ସାଙ୍ଗମାନେ, ଦେଖିପାରୁଥିବେ ଏପଟେ ଆମ ରସୁଣ ବି ଛେଚି ନେଇଛି, ଦେଖିପାରୁଥିବେ। ଏମିତି ଖଦଡ଼ିଆ କରିକି ଛେଚି ନେବେ। ତ ସାଙ୍ଗମାନେ, ଦେଖିପାରୁଥିବେ ଆମେ ଯେଉଁ ତାପରେ ଯେଉଁ ନେଇଥିଲେ, ଯେଉଁ ଦୁଦୁରା ଫଳ ନେଇଥିଲେ, ତାକୁ ଆମେ କାଟି ନେବା। ଏମିତି ତା ଉପରୁ ଡେମ୍ଫିଟାକୁ କାଟିକି ତାକୁ ଏମିତି ଦିଫାଳ କରିନେବା। ମଞ୍ଜିଟା କାଟିଦେବ ତ ମଞ୍ଜିଟାକୁ କାଢ଼ିକି ଦେବେ, ମାନେ ବାଦ ଦେଇଦେବେ, ସେ ୟୁଜ୍ କରିବେନି ମଞ୍ଜିଟାକୁ, ଆମକୁ ଖାଲି ତା ଚୋପାଟା ଦରକାର। ତ ସାଙ୍ଗମାନେ, ଦେଖନ୍ତୁ ଏମିତି ତାକୁ ମଞ୍ଜି ସବୁ ଛଡ଼େଇ ନେବା। ଛଡ଼େଇକି ଆମେ ତାକୁ ଗୋଟେ ପ୍ଲେଟ୍ରେ ରଖିବା। ତାକୁ ଆମେ ପୁଣି କୁଚୁ କୁଚୁ କରି କାଟିବା। ସବୁ ସବୁଗୁଡ଼ାକ ଆମେ ଛଡ଼େଇ କାଟି ସାରିଲା ପରେ ତାକୁ ପୁଣି କୁଚୁ କୁଚୁ କରି କାଟିବା। ତ ସାଙ୍ଗମାନେ, ଦେଖନ୍ତୁ ଆମେ ସବୁ ଛଡ଼େଇ ନେଲେ, ତାପରେ ଏମିତି କୁଚୁ କୁଚୁ କରିକି ତାକୁ କାଟି ନେବା। ଏମିତି ବେଶୀ ବଡ଼ ସାଇଜରେ କହିନି, ଛୋଟ ଛୋଟ କରି କାଟି ନେବା।
ଏ ଯେଉଁ ଜଡ଼ିବୁଟି ତୁ ଶିଖିଲୁ କେମିତି?
ଜଡ଼ିବୁଟି ମୋ ବାପ, ମୁଁ ତ ଛୁଆ ହେଇଥିଲି, ମୋ ବାପ ସବୁ ବନାଏ ଏସବୁ ଜିନିଷ।
ମାନେ ସେତେବେଳେ ମାନେ କୌଣସି ମେଡ଼ିସିନ ଫେଡ଼ିସିନ ଥିଲାନି, ମାନେ ଏସବୁ ଦେଶୀ ଯୁଗାଡ଼ର ସବୁ ଔଷଧ ବନାଯାଏ।
କିନ୍ତୁ ବଢ଼ିଆ କାମ କରେ। ଏଇ ଆଠ ସେ ଚାଲିପାରେନି ମୋ ବାପ, ଏହାକୁ ବନେଇକି ମାରେ ଆଉ ଅନ୍ୟ ଲୋକଙ୍କୁ ବି ଦିଏ। ତେଣୁକରି ମୁଁ ଦେଖିଥିଲି, ସେଥିପାଇଁ ମୋ ମନେ ପଡ଼ିଗଲା। ଆଉ ମୋର ବି ଆଣ୍ଠୁ ସେମିତି ହେଉଥିଲା, ମଝିରେ ଥରେ ବନେଇକି ମାରିଥିଲି, ମୋର ବି ପୁରା ଛାଡ଼ିଗଲା। ତେଣୁକରି ଆଉ ଆପଣଙ୍କ ମଉସାଙ୍କର ଆଣ୍ଠୁ ଏମିତିଆ ହେଇଛି, ମୁଁ ତାହେଲେ ବନେଇଦେବା, ମଉସାଙ୍କର ବି କାମରେ ଆସିବ ଆଉ ଆପଣମାନଙ୍କର ବି କାମରେ ଆସିବ। ତେଣୁକରି ଏଇ ଜିନିଷଟା ବନେଇଦେନି।
ତ ସାଙ୍ଗମାନେ, ସେଥିପାଇଁ ବୋଉ ଆପଣମାନଙ୍କ ସାଙ୍ଗରେ ଆଉ କହିଲେ ଏମିତି ଗୋଟେ ଭିଡ଼ିଓ ବନେଇକି ଆମ ସବସ୍କ୍ରାଇବରଙ୍କୁ ଆମେ ଏମିତି ଦେବା, ସିଏ ବି ଏମିତି ଉପକୃତ ପାଇବେ। ଯଦି ଆପଣଙ୍କର ଯଦି ଏମିତି ଘରେ କାହାର ବି ଆଣ୍ଠୁ ଗୁଣ୍ଠି ପ୍ରୋବ୍ଲେମ୍ ଅଛି, ତାହେଲେ ଆପଣମାନେ ଏମିତି ବନେଇକି ଆପଣ ୟୁଜ୍ କରିପାରିବେ। ତ ସାଙ୍ଗମାନେ, ତାପରେ ଆମେ ନେଇଲେ ଅରଖ ପତ୍ର ଦେଖିପାରୁଥିବେ, ସେ ଅରଖ ପତ୍ରକୁ ଆମେ ପୁରା କୁଚୁ କୁଚୁ କରି କାଟିଦେବା। ସବୁ ଗୁଡ଼ାକ ଯେଉଁ 7 8ଟା ନେଇଥିଲେ ଅରଖ ପତ୍ର, ସବୁ ଗୁଡ଼ାକ ଆମେ କାଟିଦେବା। ଆକୁ ପୁଣି କୁଟାଯିବ ନା କ'ଣ?
ନା, ଇଏ କୁଟା ହେବନି, ଏମିତି କୁଚା ହେବ, କୁଚା ହେଇକି ରଖାଯିବ, ଇଏ କୁଟା ହେବନି, ଟିକେ କୁଚେଇକି ଦିଆଯିବ, ଏମିତି ତେଲରେ ଫୁଟାଯିବ ନା।
ତ ସାଙ୍ଗମାନେ, ଆପଣମାନେ ପୁରା ଭିଡ଼ିଓକୁ ଦେଖିବେ, ସ୍କିପ୍ କରିବେନି, ଆଉ ଏମିତି ବ୍ୟବହାର କରିବେ ଘରେ। ଆଉ ଆପଣମାନେ ଜାଣନ୍ତି ପୁରା ତ ଏବେ ତ ବାହାରି ଆସିଛି, ଆଣ୍ଠୁ ଗୁଣ୍ଠି ବେମାର ବାହାରି ଆସିଛି। ମୁଁ ଏମିତି ଘରେ ବନେଇକି ଟ୍ରାଏଲ୍ କରିବେ, ଦେଖିବା, ଟ୍ରାଏଲ୍ କରିବେ ଆଉ ନିହାତି ଆପଣଙ୍କର କାମ କରିବ। ତାପରେ କ'ଣ କରିବା?
ଯିବା ଚୁଲି ପାଖକୁ ଆଉ।
ଚୁଲି ପାଖକୁ ଯାଇଥିବ।
ତାପରେ ତେଲ ଫୁଟେଇ ତ ପଡ଼ିବ, ସେ ଜିନିଷ ଫୁଟା ଫୁଟି ହେବ ତା ଦେହରେ।
ଏବେ ମେଡ଼ିସିନ ବନେଇବା ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଏବେ ଜାଣନ୍ତୁ, ଯିବା ଚୁଲି ପାଖକୁ, ଏବେ ମେଡ଼ିସିନ ପ୍ରସ୍ତୁତ କରିବା।
ପିଲାମାନେ, ଚୁଲି ନଗେଇନେନି, କଢ଼ା ବସେଇଦେନି। ସୋରିଷ ତେଲ ଯେଉଁ 300 ଗ୍ରାମ ଆଣିଥିନି, ତାକୁ ଏ କଢ଼ାରେ ଢାଳିବା, ଗରମ କରି ତାକୁ ଫୁଟେଇବା ଭଲ ଭାବେ। ପିଲାମାନେ, ଆମ ତେଲ ଗରମ ହେଇଗଲାଣି। ଏଇଠି ମୁଁ କଞ୍ଚା ହଳଦୀ ଛେଚିକି ରଖିଦେଲେ, ତାକୁ ଏଥର ପକେଇବା। ତାପରେ ରସୁଣ ଛେଚା ଦେଲେ।
ତ ସାଙ୍ଗମାନେ, ପ୍ରଥମେ ଆମେ ଦେବା ଯେଉଁ କଞ୍ଚା ହଳଦୀକି ଆମେ ଯେଉଁ କୁଟିକି ରଖିଥିଲେ ଛେଚିକି, ତାକୁ ଦେବା। ତାପରେ ଆମେ ରସୁଣ ପକେଇକି ତାକୁ ଆମେ ଡାଙ୍ଗେଇବା।
ଦେନି ଡାଙ୍ଗେଇବା।
ଡାଙ୍ଗେଇବା ବନ୍ଦ କରିବାନି, ନହେଲେ ଆମର ସବୁ ଇଏ ସବୁ ଯେଉଁ ପକେଇଲେ ଯେଉଁ ରସୁଣ ଆଉ ହଳଦୀ, ସେ ପୋଡ଼ିଯିବ।
ତାପରେ ଦେବା ଆମେ ଦୁଦୁରା ଫଳ।
ତାପରେ ଆମେ ଦେବା, ଏଇଠି ଆମେ ଦେବା କିଛି ଯେଉଁ ଏଇଠି ଆମେ ଦେବା ଯେଉଁ ଦୁଦୁରା ଫଳ କାଟିକି ରଖିଲେ, ସବୁ ଗୁଡ଼ାକ ଆମେ ଏଡ଼୍ କରିବା।
ଦୁଦୁରା
ତାପରେ ଆମେ ତାକୁ ଡାଙ୍ଗିବା। ତାପରେ ଆମେ ଦେବା ଅରଖ ପତ୍ର ଯେଉଁ କାଟିକି ରଖିଲେ, ତାକୁ ଦେବା।
ଅରଖ ପତ୍ର।
ତ ସାଙ୍ଗମାନେ, ତାପରେ ଦୁଦୁରା ଫଳ ଦେଇଦେଲେ, ତାପରେ ଆମେ ଅରଖ ପତ୍ର ବି ଦେଇଦେଲେ, ତାକୁ ଆମେ ଫୁଟେଇବା, ମାନେ 2ରୁ 3 ମିନିଟ୍ ଆମେ ଫୁଟେଇବା।
ଫୁଟେଇବା।
ଆଉ ଏବେ କିଛି ଦେବାନି, ଏବେ ଖାଲି 2ରୁ 3 ମିନିଟ୍କୁ
ମାନେ ତେଲ ଟିକେ ଧୀରେ ଧୀରେ ମରିବ, ଧୀରେ ଖୁବ୍ ଧୀରେ ଧିମା ଜାଳ ଦେବେ। ଧୀରେ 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 300 ଗ୍ରାମ ତେଲ ଅଛି ଆମର, ଫୁଟି ଫୁଟିକି 150 ଗ୍ରାମ ହେବ। ଧିମା ଜାଳ ପକେଇକିରି ତାକୁ ଏମିତି ତାକୁ ଫୁଟେଇବା। ଯେତେ ଧିମା ଜାଳ ଦେବେ ସେତେ ଭଲ ଜିନିଷ ହେବ। ହାଡୁ ହାଡୁ କରି ଜାଳ ପକେଇଦେବେନି, ତେଲଟା ବେଶୀ ହିଟ୍ ହେଇଯିବ, ପୁଣି ଜଳି ଜଳିଯିବ। ଯେତେ ଧୀରା ଧିମା ଜାଳ ପକେଇବେ। ଆମ 5 ମିନିଟ୍ ଆକୁ ଭାଜିଲା ପରେ, ଦୁଦୁରା ଫଳ, ଅରଖ ପତ୍ର ଆଉ ରସୁଣ ଏସବୁ ଭାଜିଲା ପରେ ତାପରେ ଆମେ ଦେବା ଜୁଆଣି, ତାପରେ ଦେବା ଲବଙ୍ଗ, ତାପରେ ଗୋଲମରିଚ, ଆଉ ସବୁ ଦେଇକି ଭଲ ଭାବେ ଭାଜି ନେବା।
ତ ସାଙ୍ଗମାନେ, ଆମେ ଏଠି ଲବଙ୍ଗ ଆଉ ଜୁଆଣି ଆଉ ଗୋଲମରିଚ ଆମେ ଦେଇ ସାରିଲା ପରେ ତାକୁ ଆମେ ଏବେ ତାକୁ ଯେଉଁ 300 ଗ୍ରାମ ତେଲ ଅଛି ଯେଉଁ, ତାକୁ ଆମେ ଭଲ ଫୁଟେଇକି ତାକୁ 300 ଗ୍ରାମ ତେଲରୁ 150 ଗ୍ରାମ ତେଲ ଆମେ କରିବା। କାହିଁକିନା ଏ ଯେଉଁ ଆମେ ଯେଉଁ ସାମଗ୍ରୀ ଦେଲେ, ଯେଉଁ ଅରଖ ପତ୍ର ଆଉ ଦୁଦୁରା ଫଳ, ହଳଦୀ, ଏ ଯେଉଁ ସାମଗ୍ରୀ ଦେଲେ, ସେ ସାମଗ୍ରୀରୁ ରସ ତେଲ ଟାଣିବ। ତ ସାଙ୍ଗମାନେ, ଆମର ବାଡ଼ି ଘରେ ଯେଉଁ ଜଡ଼ିବୁଟି ଗଛର ଚେରମୂଳି ଆଉ ପତ୍ର ଫଳ ଯେଉଁ ଅଛି, ସେଇ ଫଳରୁ ପତ୍ରରୁ ଆମେ ମେଡ଼ିସିନ ବ୍ୟବହାର କରିପାରିବା। କିନ୍ତୁ ଆମେ ଜାଣିପାରୁନାହାନ୍ତି, ଆମେ ସବୁକିଛି ଆମ ପାଖରେ ଅଛି, କିନ୍ତୁ ଆମେ ଜାଣିପାରୁନାହାନ୍ତି। ଆମର କିଛି ଟିକେ ହେଲା ବେଳକୁ ଆମେ ଡାକ୍ତର ପାଖକୁ ଦୌଡ଼ିକି ପଳେଇଯାଉଛନ୍ତି। କିନ୍ତୁ ଆମେ ତ ଠିକ୍ ଠିକ୍ ଟାଇମ୍ରେ ଠିକ୍ ଜିନିଷକୁ ନେଇକି ବ୍ୟବହାର କରିବା, ଆମକୁ ଆଉ ଡାକ୍ତର ପାଖକୁ ଯିବାକୁ ପଡ଼ିବନି। ଆମର ଏଇ ଦେଶୀ ଯୁଗାଡ଼ରେ ଆମର ରୋଗ ଆମେ ସମ୍ପୂର୍ଣ୍ଣ ଭଲ କରିପାରିବା। ଯଦି ଆପଣଙ୍କ ପାଖରେ, ଆପଣଙ୍କ ଘରେ ଛୋଟ ଛୁଆ, ବୁଢ଼ା ବୁଢ଼ୀ ଆଉ ଯେ ସମସ୍ତଙ୍କର ଆଣ୍ଠୁ କମ୍ବର ଏସବୁ ଯଦି ଯନ୍ତ୍ରଣା ରହୁଛି, ତାହେଲେ ଏମିତି ବନେଇକି ଘରେ ନିହାତି ଟ୍ରାଏ କରିବେ। ମୁଁ ଗ୍ୟାରେଣ୍ଟି ଦେଇ କହୁଛି ଆପଣମାନଙ୍କୁ, ପୁରା 100% ଗ୍ୟାରେଣ୍ଟି ଦେଇ କହୁଛି, ଆପଣଙ୍କର ବିନ୍ଧା ବିନ୍ଧି ସମ୍ପୂର୍ଣ୍ଣ ଭଲ ହେଇଯିବ।
ପିଲାମାନେ, ଆମର ଫୁଟେଇ ଫୁଟେଇ ପୁରା 300 ଗ୍ରାମ ତେଲକୁ 150 ଗ୍ରାମ କରି ଆଣିଲେ। ଏବେ ସଫା କପଡ଼ାରେ ଆକୁ ଛାଙ୍କି ନେବା। ତାପରେ ଥଣ୍ଡା ହେଲା ପରେ ଆଉ ଗୋଟେ ଜିନିଷ ଆ ଦେହରେ ପଡ଼ିବ, ସେଟାକୁ ଧ୍ୟାନ
ଆମେ ଯେଉଁ କର୍ପୂରଟାକୁ ରଖିଲେ, ଆମେ ଥଣ୍ଡା ହେଲା ପରେ ପକାଇବା। ତାକୁ ଆମେ ସଫା କପଡ଼ାରେ ଛାଣିଦେବା।
ହାତରେ ପଡ଼ିଯିବ ଦେଖୁନ।
ତାକୁ ଏବେ ଭଲ ଭାବରେ ଆମେ ଚୁପୁଡ଼ିକି ଦେଖନ୍ତୁ କେତେ ସୁନ୍ଦର କଳା ହେଇଛି। ଦେଖନ୍ତୁ ତେଲଟା, ତେଲ ଆମେ ଯେତେବେଳେ ପକେଇଲେ ପୁରା ଲାଲ ଥିଲା। ଦେଖନ୍ତୁ କେତେ କଳା ହେଇଛି। ତା ଏଇ ଯେଉଁ ଇଏ ଗୁଡ଼ା କ'ଣ କରିବୁ?
ଏଟା ଫିମ୍ପାଡ଼ି କ'ଣ?
ସେଟା ଚୁପୁଡ଼ିକି ଆମେ ଆଉ ଯେଉଁ ଜିନିଷଟା ଯେଉଁ ତାକୁ ଫିଙ୍ଗିଦେବା। ଇଏ ଆମର କୌଣସି କାମ ଲାଗିବନି, ଆମର କାମ ଲାଗିବ ତେଲ।
ତେଲଟା ଥଣ୍ଡା ହେଲା ପରେ କର୍ପୂରଟା ମିଶେଇବା।
ତେଲଟା ଥଣ୍ଡା ହେଲା ପରେ ଆମେ କର୍ପୂର ମିଶାଇବା। ତ ସାଙ୍ଗମାନେ, ଏଇଠି ମନେ ରଖିଥିବେ, ତେଲକୁ ପୁରା ଥଣ୍ଡା କରିକି କର୍ପୂର ପକାଇବେ। ମୁଁ ଯେତେବେଳେ ପକାଇବି, ଥଣ୍ଡା କରିକି ପକାଇବି, ଆଉ ଆପଣମାନେ ସେମିତି ଥଣ୍ଡା କରିକି ପକାଇବେ। ଗରମ ବେଳେ ପକାଇବେନି, କର୍ପୂର ପୋଡ଼ିଯିବ ଆଉ କୌଣସି କାମରେ ଲାଗିବନି ସେ ତେଲ।
ଆଉ ଗୋଡ଼ରେ ଯେତେବେଳେ ମାଲିସ କରିବେ, ଆଉ ଧ୍ୟାନ ଦେଇ ହାତକୁ ପରିଷ୍କାର କରି ସାବୁନ ମାରି ଧୋଇବେ। ପିଲାମାନେ, ତେଲ ଢାଳି ରଖିଦେଇଥିନି, 20-25 ମିନିଟ୍ ହେଇଗଲାଣି। ଆମର ତେଲଟା ପୁରା ଥଣ୍ଡା ହେଇ ଆସିଲାଣି। ଏବେ ଆମେ କର୍ପୂରଟା ତା ଦେହରେ ଦେବା। କେମିତି ଦେଉଛି ଆପଣମାନେ ଦେଖନ୍ତୁ। ଏମିତି ପୁରା ମିନ୍ କରିନେବେ। ମିନ୍ କରିନେଇକି ତାକୁ ପକେଇକିରି ଏ ଚାମଚି ମାଧ୍ୟମରେ ତାକୁ ଘାଣ୍ଟିବେ।
ତ ସାଙ୍ଗମାନେ ଦେଖନ୍ତୁ, ଆମେ କର୍ପୂର ପକେଇଦେଲେ।
ପିଲାମାନେ, ଏଇ ବୋତଲ ତେଲକୁ ଢାଳି ନେନି। କେମିତି ପଦ୍ଧତିରେ ମୁଁ ତେଲଟା ମାରୁଛି, ସେଇ ପଦ୍ଧତିରେ ମାରିବେ। ଫାଷ୍ଟ ଆଗ ଟିକେ ସେକ ଦେବେ, ଦେଇକି ତାପରେ ତେଲଟା ମାରିବେ। ହାତରେ ଟିକେ ତେଲ ନେବେ, ଏମିତି ନେଇକି ଟିକେ ସେକ ମାରିକି ଦେବେ। ଏ ଚୁଲିର ନିଆଁ ଅଛି ଆମର, ଟିକେ ସେକ ଦେବେ, ଦେଇକି ଟିକେ ମାରିନେ ତେଲଟା ଭଲ ହେବ। ସିଧାକୁ ଦେଖ। ଏମିତି ମାରିକି ମାଲିସ କରିନେବେ, ଆରାମ ପଡ଼ିଯିବ ଗୋଡ଼, ପୁରା ଗୋଡ଼ ଛାଡ଼ିଯିବ, କିଛି ଅସୁବିଧାର ହେବାର ନାହିଁ। ଥରେ ମାରିକି ଦେଖନ୍ତୁ, ଟ୍ରାଏ କରନ୍ତୁ, ତାପରେ ଜାଣିବେ ଆମର ଏ ତେଲ ଠିକ୍ କାମ କରୁଛି କି ନାହିଁ। ତାପରେ କମେଣ୍ଟ ମାଧ୍ୟମରେ ଆମକୁ ଜଣେଇବେ, ତୁମର କେମିତି କେତେ କମିଲା ଆମକୁ ଜଣେଇବେ।
ତ ସାଙ୍ଗମାନେ, ଆଉ ଏଇ ପଦ୍ଧତିରେ ତେଲଟାକୁ ମାରିବେ। ଯେତେବେଳେ ତେଲଟାକୁ ୟୁଜ୍ କରିବେ, ଆଉ ଟିକେ ହାଲକା ଉଷୁମ ହାତ ହେଇକି, ଚୁଲିରୁ କିମ୍ବା ଗ୍ୟାସ୍ରୁ ହାତ ଟିକେ ଉଷୁମ ହେଇକି ତେଲଟାକୁ ନେଇକି ମାରିବେ, ଆଉ ସେ ଜଲ୍ଦି କାମ କରିବ।
ଟିକେ ଗରମ ହାତରେ ମାଇନେ, ଟିକେ ଗରମ ଦେଇକି ମାଇନେ ତେଲଟା ଭଲ କାମ କରିବ।
ତୁ ଯେଉଁ ମାରିଥିଲୁ, ତୋର କାମ କରିଥିଲା ନା?
ହଁ, ମୁଁ ତ ଉଠି ବସି କରିଥିଲି, ଆଉ ମାଇଲାରେ ମୋ ଗୋଡ଼ କିନା ପୁରା ଫ୍ରି। ବହୁତ ଦିନିଆ ପୁରୁଣା ରୋଗ ଇଏ ଭଲ ହେଇଯିବ। ଆଣ୍ଠୁ ଗଣ୍ଠି ଅଣ୍ଟା ଏସବୁ କିଛି। ଥରେ ମାରିକି ଟ୍ରାଏ କରି ଦେଖନ୍ତୁ, ତାପରେ କହିବେ। ଏରକମ ମାରିକି ଭଲ ଭାବେ ଟିକେ ଚାପିକି ଦିନରେ 2 ଥର ମାରନ୍ତୁ।
କେତେ କେତେ ମାରିବେ?
ଦିନରେ 2 ଥର ମାରନ୍ତୁ। ଟାଇମ୍ ନହେଲା ମାରି ପାଇଲେନି।
ସକାଳୁ ସଞ୍ଜ?
ସକାଳୁ ସଞ୍ଜ 2 ଥର ମାରନ୍ତୁ। 8 ଦିନ ରେଗୁଲାର 8 ଦିନ ମାରନ୍ତୁ, ତାପରେ ଆପଣ କହିବେ।
ତ ସାଙ୍ଗମାନେ, ଦିନକୁ ଆପଣ 3 ଟାଇମ୍ ମାରିଲେ ବି ଭଲ ହେବ, ସେ ସକାଳ, ଦ୍ୱିପହରେ ଆଉ ସନ୍ଧ୍ୟା। ଆଉ ଯଦି ସମୟ ନ ମିଳୁଛି, ତାହେଲେ 2 ଥର ମାରିପାରିବେ, ସକାଳୁ ଆଉ ସଞ୍ଜ। ଆଉ 8 ଦିନ କଣ୍ଟିନ୍ୟୁ ମାରନ୍ତୁ, ଦେଖିବା ଯେ ବହୁତ ଫରକ ପଡ଼ିଯିବ। ଆଉ ଆପଣ ଡାକ୍ତର ପାଖକୁ ଯିବାକୁ ବି ପଡ଼ିବନି, କୌଣସି ମେଡ଼ିସିନ ବି ଖାଇବାକୁ ପଡ଼ିବନି, ଏମିତି ଦେଶୀ ଯୁଗାଡ଼ରେ।
ଏମିତି ଟିକେ ଚାପ।
ଆଉ ସାଙ୍ଗମାନେ, ସବୁ ଜିନିଷ ଆପଣ ମିଳିଯିବ, ଆପଣଙ୍କର ବାଡ଼ି ଘରେ ସବୁ ମିଳିଯିବ। ଆଉ କୌଣସି ଜିନିଷ କିଣିବାକୁ ବି ପଡ଼ିବନି, ଖାଲି ସୋରିଷ ତେଲ ଟିକେ କିଣିବାକୁ ପଡ଼ିବ। ଆଉ ଗାଁ ଗହଳିରେ ସବୁ ଜିନିଷ ମିଳିଯିବ।
ଆଉ ଏମିତି ଥରେ ବନେଇକି ଟ୍ରାଏଲ୍ କରିବେ ଆଉ ଆମକୁ କମେଣ୍ଟ ମାଧ୍ୟମରେ ଜଣେଇବେ।
ପିଲାମାନେ, ଆପଣମାନଙ୍କୁ ଯଦି ଔଷଧ ମେଡ଼ିସିନଟି ଭଲ ଲାଗିଥାଏ, ତାହେଲେ ଲାଇକ୍ ଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହୁଛି, ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।